ବନ୍ଦେ ମାତରମ୍। ପିଲାମାନେ, ତୁମକୁ ପୂର୍ବରୁ ବିଭିନ୍ନ ପରୀକ୍ଷା ବିଷୟରେ କୁହାଯାଇଥିଲା, ଯେଉଁ ପରୀକ୍ଷା କି ତମେ ପ୍ରଥମେ ଚତୁର୍ଭୁଜ ପଢ଼ାଇଥିଲା। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଏଇଟା ହେଲା ଚତୁର୍ଭୁଜ ABC ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ ଆଗ ପରୀକ୍ଷା କରାଯାଇଥିଲା। ଚତୁର୍ଭୁଜର ଅନ୍ୟ ଗୋଟେ ରୂପ ହେଲା ଟ୍ରାପିଜିୟମ। ଟ୍ରାପିଜିୟମର ଆମେ ତାର ଡେଫିନେସନ ଥିଲା, କୌଣସି ଚତୁର୍ଭୁଜର ଦୁଇଟି ବିପରୀତ ଯୋଡ଼ି ବାହୁ ଯଦି ସମାନ୍ତର ହୁଏ ତାହେଲେ ଏକ ଟ୍ରାପିଜିୟମ। ପୁଣି ଟ୍ରାପିଜିୟମରେ ତା ପରବର୍ତ୍ତୀ ଥିଲା ସାମାନ୍ତରିକ କ୍ଷେତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ସମାନ୍ତର, ଇଏ ବିପରୀତ ବାହୁ ସମାନ ଓ ସମାନ୍ତର, ତାକୁ କୁହନ୍ତି ସାମାନ୍ତରିକ କ୍ଷେତ୍ର ବା ପାରାଲାଲଗ୍ରାମ। ତାପରେ ଥିଲା ରମ୍ବସ୍ ବା ରମ୍ବସ୍। ରମ୍ବସ୍ ଯେଉଁ ଚତୁର୍ଭୁଜର, ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରି ବାହୁ ସମାନ ବା ସଂଲଗ୍ନ ବାହୁ ସମାନ ବା ଚାରି ବାହୁ ସମାନ, ସବୁ ବାହୁ ସମାନ, ତାକୁ କୁହନ୍ତି ରମ୍ବସ୍। ଏଟା ହେଲା ରମ୍ବସ୍। ଆଚ୍ଛା, ଏଟା ରମ୍ବସ୍, ଏଟା ସାମାନ୍ତରିକ କ୍ଷେତ୍ର, ଏଟା ହେଲା ଟ୍ରାପିଜିୟମ, ଏଟା ହେଲା ଚତୁର୍ଭୁଜ। ତାପରେ ନେକ୍ସଟ ହେଲା ଆୟତକ୍ଷେତ୍ର। ଯେଉଁ ଚତୁର୍ଭୁଜ, ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାକୁ କହିବା ଆୟତକ୍ଷେତ୍ର। ତାପରେ ବର୍ଗକ୍ଷେତ୍ର। ଯେଉଁ ଆୟତକ୍ଷେତ୍ରର ସଂଲଗ୍ନ ବାହୁଦ୍ୱୟ ସମାନ ବା ପ୍ରତ୍ୟେକ ବାହୁ ସମାନ, ତାକୁ କୁହନ୍ତି ବର୍ଗକ୍ଷେତ୍ର। ଏଟା ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍, ସାମାନ୍ତରିକ କ୍ଷେତ୍ର, ଟ୍ରାପିଜିୟମ ଓ ଚତୁର୍ଭୁଜ। ଚତୁର୍ଭୁଜର ବିଭିନ୍ନ ରୂପ ଧୀରେ ସିରିୟଲି ତମକୁ ପଢ଼ା ସରିଛି। ଆଉ ମଧ୍ୟ ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ ମଧ୍ୟ ପଢ଼ା ଆସିଛି। ଆଉ ଆର ଗୋଟେ ପରୀକ୍ଷା କରାଯାଇଛି ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ। ପୂର୍ବରୁ ପଢ଼ାଯାଇଥିଲା ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଆଉ ତୁମର ପରୀକ୍ଷା ଅଛି, ପରୀକ୍ଷା 1 ଥିଲା, 2 ଥିଲା, 3 ଥିଲା। 3 ହେବ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ମାନ ସର୍ବସମ, ଏ ମଧ୍ୟ ପରୀକ୍ଷା ଅଛି ତୁମର। ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ। ଆଉ 4 ନମ୍ବର ପରୀକ୍ଷା ଅଛି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଭଳିଆ ତୁମର ବିଭିନ୍ନ ପରୀକ୍ଷା ଅଛି। ଏଇ ପରୀକ୍ଷାରେ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ପୂର୍ବ ଭିଡ଼ିଓରେ ସାମାନ୍ତରିକ କ୍ଷେତ୍ର ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ ମଧ୍ୟ କୁହାଯାଇଥିଲା। ଆଜି ତୁମକୁ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ମାନେ ସମାନ ବା ସର୍ବସମ। ଏଇଟା ହେଲା ସାମାନ୍ତରିକ କ୍ଷେତ୍ର। ବିପରୀତ କୋଣ କହିଲେ ABCD ସାମାନଚିତ୍ରରେ, ABCD ସାମାନ୍ତରିକ ଚିତ୍ରରେ ଏ ବି ର ବିପରୀତ କୋଣ ହେଲା ଡି କୋଣ, ଆଉ ଏ କୋଣର ବିପରୀତ କୋଣ ହେଲା ସି କୋଣ। ଏଇ ପରସ୍ପର ସମାନ ବୋଲି ଆମକୁ ଦେଖିବା ପାଇଁ ହେବ। ତମକୁ ଯେମିତି ଚତୁର୍ଭୁଜ କରାହେଇଥିଲା, ଯେଉଁଭଳି ସାମାନ୍ତରିକ ଚିତ୍ର ବୋଲି କରାହେଇଥିଲା, ସେଇଭଳି ତୁମେ କରିବ। ପ୍ରଥମେ ଲକ୍ଷ୍ୟ କର, ଗୋଟେ ସାମାନ୍ତରିକ କ୍ଷେତ୍ରର ପରୀକ୍ଷା ଅଛି ତମର, ଦୁଇ ପରୀକ୍ଷାରେ ଅଛି ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତମେ ପ୍ରଥମେ ଏଇ ଚିତ୍ରରୁ, ପ୍ରଥମେ ଆମେ ଏଇ ପ୍ରଶ୍ନରୁ ଏଇଟା ପରୀକ୍ଷା କରାଯିବ। ଏଇଟା ଅଙ୍କନମୂଳକ ପରୀକ୍ଷା, ଏଟା ଯୁକ୍ତିମୂଳକ ପରୀକ୍ଷା ନୁହେଁ। ଯୁକ୍ତିମୂଳକ ପରୀକ୍ଷା କେବଳ 9 କ୍ଲାସରେ 10 କ୍ଲାସ କରାଯାଏ, 8 କ୍ଲାସ 7 କ୍ଲାସ ପାଇଁ ଅଙ୍କନମୂଳକ ପରୀକ୍ଷା। ଅଙ୍କନମୂଳକ ପରୀକ୍ଷାର ରାଉଣ୍ଡର ସ୍କେଲରେ ଅଙ୍କନ କରିବ, କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବ ଆଉ ମାପିକି ଲେଖିବ। ସାମାନ୍ତରିକ ଚିତ୍ର କାଟିବ ତିନିଟା ଭିନ୍ନ ଭିନ୍ନ, ଆଉ ତାର କୋଣ ଗୁଡ଼ିକ ଅଙ୍କନ କରି ଦେଖେଇବ, ଯେମିତି ଏ କୋଣ ସହିତ ସି କୋଣ ସମାନ ହେବ ଆଉ ବି କୋଣ ସହିତ ଡି କୋଣ ସମାନ ହେବ। ଏଇଟା ହେଲା ପରୀକ୍ଷା। ତେଣୁ ଆଜିରେ ମୁଁ ପରୀକ୍ଷା କହିଥିଲି, ଯେଉଁ ପରୀକ୍ଷା କରାଯିବ ପ୍ରଥମେ ହେଲା ସାମାନ୍ୟ କଥନ ଲେଖାଯିବ, ସେକେଣ୍ଡରେ ଦତ୍ତ ଲେଖାଯିବ, ଥାର୍ଡରେ ପ୍ରମାଣ କରିବାକୁ ପ୍ରାମାଣ୍ୟ ଲେଖାଯିବ, ତେଣୁ ଫୋର୍ଥରେ ଲେଖାଯିବ ଅଙ୍କନ କରାଯିବ, ଫିଫ୍ଥରେ ପ୍ରମାଣ କରାଯିବ, ତାପରେ ସାରଣୀ କରାଯିବ, ତାପରେ ସିଦ୍ଧାନ୍ତ ନିଆଯିବ। ଏଇ ଯେଉଁ ଏତିକି ଷ୍ଟେପ୍ ନିଆହେଉଛି, ଆ ଦେହରେ ପ୍ରକୃତରେ ଅଙ୍କନ କରିବାଟା ଆଉ ପ୍ରମାଣ କରିବାଟା, ସାରଣୀ, ସିଦ୍ଧାନ୍ତ, ଏଇଟା ହେଲା ମେନ୍ ମେନ୍ ଷ୍ଟେପ୍। ଇଏ ଦତ୍ତ ପ୍ରାମାଣ୍ୟ ସାମାନ୍ୟ କଥନ ହେଲା ପ୍ରଶ୍ନ। ଏଇଟା ତୁମର ପ୍ରଶ୍ନ ଥିବ, ପ୍ରଶ୍ନ ଯାହା ଦେଇଥିବ ଏଇ ପ୍ରଶ୍ନ ହେଲା 2 ନମ୍ବର କୋଶ୍ଚିନ୍, ସାମାଜିକ କ୍ଷେତ୍ରର ବିପରୀତ କୋଣମାନ ସର୍ବସମ ବା ସାମାଜିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତେଣୁ ସାମାନ୍ୟ କଥନ ଏଇଟା ହେଲା ସାମାନ୍ୟ କଥନ। ଏଇ ପରୀକ୍ଷା ଦୁଇଟା ହେବ, ଏଇଟା ହେଲା ସାମାନ୍ୟ କଥନ ସାକ, ଯୋଉଟା ପ୍ରଶ୍ନ ଥିବ ସେଇଟା ହେଲା ସାମାନ୍ୟ କଥନ। ଏ ପରୀକ୍ଷା 2 ର ହେଲା ସାମାନ୍ୟ କଥନ। ତା ଦତ୍ତ ଲେଖାଯିବ ସାମାନ୍ତରିକ କ୍ଷେତ୍ରର ବା ସାମାନ୍ତରିକ ଚିତ୍ରର, ଏତିକି ବଡ଼ ଦତ୍ତ ଲେଖାଯିବ। ଗୋଟେ ସାମାନ୍ତରିକ ଚିତ୍ର ନା ଆମେ ABCD ଦବା ବା PQR ଦେଇପାର, PQRS ଦେଇପାରିବ ବା XY ଅନ୍ୟ କିଛି ଦେଇପାରିବ, EFGH ଦେଇପାରିବ, ଆମେ ଯାହା ଦେଲେ ତାହା ହେବ। ସେଭଳି ବିପରୀତ କୋଣ ମାନେ ସର୍ବସମ। ବିପରୀତ କୋଣ କିଏ ହେବ? ସାମାନ୍ୟ ଚିତ୍ର କାଟିଲେ ଏ କୋଣର ବିପରୀତ କୋଣ ସି କୋଣ ହେବ ଆଉ ବି କୋଣର ବିପରୀତ କୋଣ ଡି କୋଣ ହେବ। ତେଣୁ ଆମେ ପ୍ରଥମେ ଦତ୍ତ ଲେଖିବା, ସାମାନ୍ୟ କଥନରୁ ଦତ୍ତ ପାଇବା। ସାମାନ୍ତରିକ ଚିତ୍ରର ସାମାନ୍ତରିକ କ୍ଷେତ୍ରର ଏଇଠି ଯୋଉ କମା ଦିଆହେଲା କିଛି ଆମେ ରହୁଛୁ, ସେଇ ରହିବାଟା ହେଲା ସାମାନ୍ତରିକ କ୍ଷେତ୍ରର, ସେଇଟା ହେଲା ଦତ୍ତ। ଦତ୍ତ ଲେଖାଯାଏ ଯେକୌଣସି ଗୋଟେ ସାମାନ୍ତରିକ ଚିତ୍ର ନେବା, ଆମେ ଦତ୍ତ ନେବେ ABCD ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ରର ଚିତ୍ରରେ ମାନେ ଏକ ସାମାନ୍ତରିକ ଏକ ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର। ଏଟା ଫାର୍ଷ୍ଟ ଗଲା। ସେକେଣ୍ଡରେ ପ୍ରାମାଣ୍ୟ କରିବା ପାଇଁ ହେବ, ମାନେ ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ବି କହନ୍ତି, ପ୍ରାମାଣ୍ୟ କରିବା ହେବ ବା ପ୍ରମାଣ କରିବାକୁ ହେବ ଯେ କୁହାଯାଏ। ପ୍ରାମାଣ୍ୟ ହେଲା ବିପରୀତ କୋଣ। ଏଇ ସାମାନ୍ତରିକ ଚିତ୍ର ଯେତେବେଳେ ଆମେ ଅଙ୍କନ କରିବା ABCD, ତାର ବିପରୀତ କୋଣ ହେଲା ABCD ସାମାନ୍ତରିକ ଚିତ୍ରରେ ଏ କୋଣର ବିପରୀତ କୋଣ ସି କୋଣ, ଏ କୋଣର ବିପରୀତ କୋଣ ସି କୋଣ, ବି କୋଣର ବିପରୀତ କୋଣ ହେଲା ଡି କୋଣ। ଆମେ ଲେଖିପାରିବା କୋଣ ଏ ଇକ୍ୱାଲ ଟୁ କୋଣ ସି, ଏକ ନମ୍ବର, ଫାର୍ଷ୍ଟ ନମ୍ବର ପାଇଁ। ଦୁଇ ନମ୍ବର ପାଇଁ କୋଣ ବି ଇକ୍ୱାଲ ଟୁ କୋଣ ଡି। ତାହେଲେ ଏ କୋଣ ପୁରା ନାମ ହେଲା BAD କୋଣ ସହିତ DAC BCD କୋଣ ସମାନ, ଆଉ ବି କୋଣ ଅର୍ଥ ABD କୋଣ ABC କୋଣ ସହିତ ADC କୋଣ ସମାନ। ତା ଅର୍ଥ ହେଲା ଏଇଆ ପ୍ରାମାଣ୍ୟ। ତାପରେ ଅଙ୍କନ। ଅଙ୍କନ ତମକୁ ଗତ ପିରିୟଡରେ କହିଥିଲି, ଅଙ୍କନ ସ୍କେଲ ମାଧ୍ୟମରେ ବଡ଼ ବଡ଼ ସେଟ୍ ସ୍କୋୟାର ମାଧ୍ୟମରେ ଅଙ୍କନ କରିବ ବା ଗୋଟିଏ ସେଟ୍ ସ୍କୋୟାର ସ୍କେଲ ମାଧ୍ୟମରେ ଅଙ୍କନ କରିପାରିବା। ତା ସିମ୍ପଲ ଭାବରେ ଅଙ୍କନ ହେବ। ଅଙ୍କନ କରିବା ପାଇଁ ବର୍ତ୍ତମାନ ସେଇ ଷ୍ଟେପକୁ ମୁଁ କ'ଣ କରୁଛି, ଦୁଇଟି ଖାତା ମାଧ୍ୟମରେ ବି ଅଙ୍କନ କରିଦେଉଛି। ଏଇଟା ବ୍ଲାକ୍ ବୋର୍ଡ ବୋଲି ମୁଁ ହ୍ୱାଇଟ୍ ବୋର୍ଡ ବୋଲି ଅଙ୍କନ କରୁଛି, କିନ୍ତୁ ବାସ୍ତବିକ ଦୁଇଟା ସେଟ୍ ସ୍କୋୟାରରେ ଅଙ୍କନ କରାଯାଏ। ତେଣୁ ଲକ୍ଷ୍ୟ କର ସେଟ୍ ସ୍କୋୟାରରେ ମୁଁ କେମିତି ଅଙ୍କନ କରୁଛି। ସେଟ୍ ସ୍କୋୟାର ମନେକର ଏ ଦୁଇଟା ସେଟ୍ ସ୍କୋୟାର, ଏ ସେଟ୍ ସ୍କୋୟାର ଅଙ୍କନ କରିବା ପାଇଁ ତମେ ଲକ୍ଷ୍ୟ କର, ପ୍ରଥମେ ଆମେ ଗୋଟେ ଗାର ଟାଣିବା, ତିନିଟା ଚିତ୍ର କରିବା ଭିନ୍ନ ଭିନ୍ନ। ଏଠି ଗୋଟେ ଗାର ଟାଣିବା ପ୍ରଥମେ ଗୋଟେ, ଏଇଟା ପ୍ରଥମେ ବାଁ ହାତଟାକୁ କନଷ୍ଟାଣ୍ଟ ରଖିବ, ମନେ ରଖ, ବାଁ ହାତ ସେଟ୍ ସ୍କୋୟାର ବି ବାଁ ହାତର ସେଟ୍ ସ୍କୋୟାରଟାକୁ କନଷ୍ଟାଣ୍ଟ ରଖିବ, ତା ସାଇଡରେ ଗୋଟେ ସେଟ୍ ସ୍କୋୟାର ସିଧା ତାକୁ ଚାପ ଦବ, ଆଉ ଗୋଟେ ଗାର ଟାଣିବ ତାପରେ। ତାପରେ ବାଁ ହାତଟାକୁ ହଲେଇବନି ବା ଚେଞ୍ଜ କରିବନି, ଡାହାଣ ହାତର ବହିଟାକୁ ଚେଞ୍ଜ କରିବ, ଚେଞ୍ଜ କରିକି ତାକୁ ତଳେ ଏଇଭଳି ରଖିବ, ଏଇଭଳି ରଖିବ, ତାପରେ ଗୋଟେ ଗାର ଟାଣିବ। ଏଇଟା ହେଲା ଗୋଟେ ପାରାଲାଲଗ୍ରାମ ବା ପରସ୍ପର ସମାନ୍ତର, ଦିଟା ସରଳରେଖା ସମାନ୍ତର ହେଲା। ତାପରେ ତଳେ କ'ଣ କରିବ, ଏଇଭଳି ଚିତ୍ର କରିବ, ତଳେ ମଧ୍ୟ ବହି ରଖିବ ଏମିତି, କୌଣସି ପ୍ରକାର ବେଣ୍ଡ କରିବ, ଏଭଳି କରିପାରିବ, ଏଭଳି କରିପାରିବ। ଏଭଳି କଲେ ଏଠି ଗୋଟେ ତା ଉପରେ ବହି ରଖିବା, ତାରି ଉପରେ ଦିଟା ଗାରକୁ ଆମେ ଜଏନ୍ କରିବା, ପୁଣି ବାଁ ହାତ ଷ୍ଟାର୍ଟ କନଷ୍ଟାଣ୍ଟ ରଖିବା, ଡାହାଣ ହାତ ବହିକୁ ଉଠେଇବା, ଏପଟ ସାଇଡ୍ ତାକୁ ଚେଞ୍ଜ କରି ସେମିତି ରଖିକି ବେଣ୍ଡ କରିବା। ତାପରେ ଏଇଟା ହେଲା ଗୋଟେ ABCD ଆବଶ୍ୟକ ସାମାନ୍ତରିକ ଚିତ୍ର। ଏଇଭଳି ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରାଯାଏ। ତାପରେ ଯଦି ଅଧିକ ଲମ୍ବା ହେଇଥିବ ତାକୁ ଟିକେ ଛୋଟ କରିଦେବ, ତା ନାଁ ଦେବ ABCD। ଏଇଭଳି ତିନୋଟି ଚିତ୍ର ତୁମେ ଅଙ୍କନ କରିବ। ଆଉ ଗୋଟେ ମୁଁ ଦ୍ୱିତୀୟ ଚିତ୍ରଟା ଅଙ୍କନ କରିଦେଉଛି। ସେଇଭଳି ଏଇଭଳି ତିନୋଟି ଚିତ୍ର ଅଙ୍କନ କରାଯାଏ। ଦ୍ୱିତୀୟ ଚିତ୍ରରେ ସେଭଳି ବାଁ ହାତଟାକୁ ବହିକୁ କନଷ୍ଟାଣ୍ଟ କରିବି, ବାଁ ହାତର ସେଟ୍ ସ୍କୋୟାରକୁ କନଷ୍ଟାଣ୍ଟ କରିବି ବା ସ୍ଥିର ରଖିବି, ଆଉ ଡାହାଣ ହାତରେ ପ୍ରଥମେ ସିଧା ରଖିକି ତାକୁ ଗୋଟେ ଗାର ପକେଇବି। ସେଇ ଡାହାଣ ହାତ ବହିଟାକୁ ପୁଣି ଚେଞ୍ଜ କରିବି, ବାଁ ହାତଟାକୁ କିନ୍ତୁ ଚେଞ୍ଜ କରିବିନି। ତାପରେ ଆଉ ଗୋଟେ ଗାର ପକେଇବି ସେମିତି। ତାପରେ ହେଲା ପାରାଲାଗ୍ରାମ। ଏଟାକୁ ଏଭଳି କରିଥିଲେ ଏଟାକୁ ଏମିତି ବୁଲିବା ପାଇଁ ପଡ଼ିବ, ଟିକେ ଏଭଳି ଓଲଟା ଟିକେ କରିବା ପାଇଁ ପଡ଼ିବ। ଲକ୍ଷ୍ୟ କର, ଏଇଭଳି କରିବ, ଏଇ ସେଟ୍ ସ୍କୋୟାର ସାହାଯ୍ୟରେ ଏଇଭଳି ତ କରିବା ପାଇଁ ଯିବ। ତାପରେ ସେକେଣ୍ଡରେ ଆଉ ଗୋଟେ ମଧ୍ୟ ସେମିତି ସେ ବାଁ ହାତ କନଷ୍ଟାଣ୍ଟ ରଖି ଗାର ପକେଇବ। ଏଇଟା ହେଲା ଗୋଟେ ଚିତ୍ର। ଏଇଭଳି ଆଉ ଗୋଟେ ମଧ୍ୟ ତମେ ନିଜେ ଖାତାରେ କରିବ। ତା ନାଁ ଦବ ABCD। ଏ କୋଣ ଗୁଡ଼ିକୁ ମାପିବ, ABCD କୋଣକୁ ମାପିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ABCD କୋଣକୁ ମାପିବ। ଅଧିକ ଚିତ୍ର ବଡ଼ ହେଇଥିଲେ ଆମେ ରବର ସାହାଯ୍ୟରେ କାଟିବା, ଆଉ ରବର ସାହାଯ୍ୟରେ ପେନସିଲ, ରବର ଆଉ ସ୍କେଲ ସେଟ୍ ସ୍କୋୟାର ଆପ୍ଲାଏ କରିବ। ଚିତ୍ର ଉପରେ କଲମରେ ଆପ୍ଲାଏ କରିବ ନାହିଁ। ଆଉ ପେନସିଲକୁ ସବୁବେଳେ ମୁନ ରଖିବ, ସରୁ ପେନସିଲ ରଖିବ, ଭଲ ସ୍କେଲ ପେନସିଲ ରବର ଆପ୍ଲାଏ କରିବ। ତାପରେ ଅଙ୍କନ ପରେ ପ୍ରମାଣ, ପ୍ରମାଣ ଲେଖାଯିବ। କ'ଣ ପ୍ରମାଣ ଲେଖାଯାଏ?
ଆମେ ABCD ନାମକ ତିନୋଟି, ଆଉ ଗୋଟେ ମଧ୍ୟ ସେମିତି ଚତୁର୍ଭୁଜଟି ଅଙ୍କନ କରିବ ବା ସାମାନ୍ତରିକ କ୍ଷେତ୍ରଟି ଅଙ୍କନ କରିବ, ତା ନାଁ ବି ABCD ଦେବ। ଏଇଭଳି ତିନୋଟି ସେଟ୍ ସ୍କୋୟାର ସାଇଜରେ ଅଙ୍କନ କରିବ, ପ୍ରମାଣ ଲେଖିବ। ଆମେ ABCD ନାମକ ତିନୋଟି ଭିନ୍ନ ଭିନ୍ନ ସାମାନ୍ତରିକ ଚିତ୍ର ଅଙ୍କନ କରି ଆମେ ABCD ନାମକ ତିନୋଟି ଭିନ୍ନ ଭିନ୍ନ ସାମାନ୍ତରିକ ଚିତ୍ର ଅଙ୍କନ କରି, ସାମାନ୍ତରିକ ଚିତ୍ର ଅଙ୍କନ କରି ସେମାନଙ୍କର ବିପରୀତ କୋଣ ମଧ୍ୟରେ ସମ୍ବନ୍ଧ, ବିପରୀତ କୋଣ ମଧ୍ୟରେ ସମ୍ବନ୍ଧ, ବିପରୀତ କୋଣ ମଧ୍ୟରେ ସମ୍ବନ୍ଧ ନିମ୍ନ ସାରଣୀରେ ପ୍ରଦତ୍ତ କଲି, ନିମ୍ନ ସାରଣୀରେ ପ୍ରଦତ୍ତ କଲୁ। ତ ସାରଣୀଟା କରିବା, ଏ କୋଣମାନ ମାପିବା, ଆମେ ପ୍ରୋଟ୍ରାକ୍ଟର ଆଣିବା, ଏ କୋଣକୁ ମାପିବା, ବି କୋଣ ମାପିବା, ଡି କୋଣ ମାପିବା, ଏ କୋଣ ମାପିବା ଆଉ ସି କୋଣ ମାପିବା। ଦେଖ, ଆଉ ଗୋଟେ ପଏଣ୍ଟ ହେଲା, ସାମାନ୍ତରିକ ଚିତ୍ରର ଏ କୋଣ ବି କୋଣ ମିଶିକି 180 ଡିଗ୍ରୀ ହବ, ବି କୋଣ ସି କୋଣ ମିଶି 180 ଡିଗ୍ରୀ ହବ, ସି କୋଣ ଡି କୋଣ ମିଶି 180 ଡିଗ୍ରୀ ହବ, ଏ କୋଣ ଡି କୋଣ ମିଶି 180 ଯିବ। କିନ୍ତୁ ଯୋଉ ମାପିବା ପରଫେକ୍ଟ ହେଉଥିବ, ଯଦି ମନେକର ଏଇଟା ଆମର 60 ଡିଗ୍ରୀ ହୁଏ, 60 ଡିଗ୍ରୀ ବି କୋଣ ହୁଏ, ଏ କୋଣ ହବ 120 ଡିଗ୍ରୀ, ଆଉ ସି କୋଣ ମଧ୍ୟ 120 ଡିଗ୍ରୀ ହବ, ଆଉ ଡି କୋଣ ମଧ୍ୟ 60 ଡିଗ୍ରୀ ହବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ କୋଣ, ବି କୋଣ, ସି କୋଣ, ଡି କୋଣ ଚିତ୍ରରେ ମାପିବା, ତମ ଖାତାରେ ମାପିବ। ତାକୁ ଆମେ ସାରଣୀରେ ସାରଣୀଟାକୁ ଏମିତି କାଟିବା, ସ୍କେଲ କାଟିବା। ମୁଁ ହାତରେ କାଟୁଛି, ତମେ ସ୍କେଲ କାଟିବ। ଇଏ ପ୍ରଥମ ଦେଖିବ ଚିତ୍ର, ସେକେଣ୍ଡରେ ଏ କୋଣ, ଏ କୋଣ ତା ପାଖରେ ଲେଖିବ ସି କୋଣ, ତାପରେ ଲେଖିବ ସମ୍ବନ୍ଧ, ଏ କୋଣ ସି କୋଣ ମଧ୍ୟରେ ସମ୍ବନ୍ଧ କଣ ଅଛି। ତାପରେ କରିବ ବି କୋଣ, ତା ପୂର୍ବରୁ ଏମ୍ ଦବ, ଏମ୍ ମାନେ ମେଜରମେଣ୍ଟ ଅଫ ଆଙ୍ଗେଲ ବି, ତାପରେ ଡି ଲେଖିବ, ତାପରେ ଏମ୍ ଲେଖିବ ମେଜରମେଣ୍ଟ ଆଙ୍ଗେଲ ଡି, ତାପରେ ସମ୍ବନ୍ଧ ଲେଖିବ। ବର୍ତ୍ତମାନ ଏ କୋଣ ଆମେ ମାପିଲେ ହେଲା 120 ଡିଗ୍ରୀ, ସି କୋଣ ବି 120 ଡିଗ୍ରୀ ହେଉଛି। ଯୋଉଟାକୁ ମାପିଥିବ ସେଇଟାକୁ ଚିତ୍ର ଲେଖିବ, ସମ୍ବନ୍ଧ ହେଲା ସମାନ ବା ସମ୍ପର୍କ ହେଉଛି ସମାନ। ବି କୋଣ ହେଲା 60 ଡିଗ୍ରୀ ଆଉ ଡି କୋଣ ହେଲା 60 ଡିଗ୍ରୀ, ତା ସମ୍ବନ୍ଧ ହେଲା ସମାନ 60 ଡିଗ୍ରୀ, ଡିଗ୍ରୀ ଚିହ୍ନ ମଧ୍ୟ ଦବ। ସେଭଳି ପ୍ରଥମ ଚିତ୍ର ପାଇଁ ଏଟା କଲି, ଦ୍ୱିତୀୟ ଚିତ୍ର ପାଇଁ ତମେ କରିବ, ତୃତୀୟ ଚିତ୍ର ପାଇଁ ନିଜେ କରିବ। କୋଣ ପରଫେକ୍ଟଲି ମାପିକି ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ପାଇଁ ମାପିକି ତୁମେ ଏଇ ସାରଣୀ ପୂର୍ଣ୍ଣ କରିବ। ତାପରେ ଲେଖାଯିବ ସିଦ୍ଧାନ୍ତ। ଏ ମଧ୍ୟ ଆକୁ ଏ ଯୋଉ ଖାଲି ଘର ରହିଲା ତମେ ନିଜେ ଫିଲ୍ଅପ୍ କରିବ। ହେଲା କି ଏଟା ପ୍ରଥମ ଚିତ୍ର ପାଇଁ ଯେମିତି କଲି, ଦ୍ୱିତୀୟ ଚିତ୍ର ପାଇଁ ଏଟା ସେମିତି କରିବ, ତୃତୀୟ ଚିତ୍ର ପାଇଁ ନିଜେ କରିବ। ତାପରେ ଲେଖାଯିବ ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ ଲେଖାଯିବ? ସିଦ୍ଧାନ୍ତ ହେଲା, ସିଦ୍ଧାନ୍ତ ଲେଖିବା ମୋଟେ କଷ୍ଟ ନୁହେଁ। ସିଦ୍ଧାନ୍ତ ଲେଖିବା ଆମେ ଯୋଉ ପରୀକ୍ଷା ଏବେ କଲେ ସେଇଟା ଉପରୋକ୍ତ ପରୀକ୍ଷା, ଉପରୋକ୍ତ ପରୀକ୍ଷାରୁ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଯୋଉ ସାମାନ୍ୟ କଥା ଲେଖା ହେଇଛି ସେଇଟା ଲେଖିଦେବ। ଉପରୋକ୍ତ ପରୀକ୍ଷାରୁ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣମାନ ପରସ୍ପର ସର୍ବସମ। ଲେଖିବ ଉପରୋକ୍ତ ପରୀକ୍ଷାରୁ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଉପନୀତ ହେଲୁ ଯେ, ଯାହା ତମର ସା କଣ ଲେଖିଥିଲ, ସାମାନ୍ୟ କଥା ଲେଖିଥିବ ସେଇଟା ଲେଖିଦେବ। ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ, ବିପରୀତ କୋଣମାନ ପରସ୍ପର ପରସ୍ପର ସର୍ବସମ ବା ପରସ୍ପର ସମାନ। ଏଇଟା ହେଲା ଗୋଟେ ପରୀକ୍ଷା ତମର ଏଇ 2 ନମ୍ବର ପରୀକ୍ଷା। ପୂର୍ବରୁ ଆଉ 2ଟା ପରୀକ୍ଷା ମଧ୍ୟ କରାହେଇଛି, ଏଟା 3 ନମ୍ବର ପରୀକ୍ଷା କହିବା ପାଇଁ ଗଲେ ଚଳିବ। ସାମାନ୍ୟ କ୍ଷେତ୍ର କିନ୍ତୁ 3-4ଟା ପରୀକ୍ଷା ଅଛି, ଯୋଉ ପରୀକ୍ଷା ତମ ବହିରେ ଅଛି ସେଇଟାକୁ ଫଲୋ କରି କହୁଛି। ଏଇଟା ଏଇ ଟାଇପର ପରୀକ୍ଷା କରିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଅଛି ସାମାନ୍ତରିକ କ୍ଷେତ୍ରର, ଇଏ ତ ଗୋଟେ ପରୀକ୍ଷା ତମର ହେଲା, ଏଟା 2 ନମ୍ବର ସାମାନ୍ତରିକ କ୍ଷେତ୍ରର 2 ନମ୍ବର ପରୀକ୍ଷା। 3 ନମ୍ବର ପରୀକ୍ଷା ଅଛି ସାମାନ୍ତରିକ କ୍ଷେତ୍ରର ସଂଲଗ୍ନ କୋଣଦ୍ୱୟ, ପରସ୍ପର ପରିପୂରକ। ସଂଲଗ୍ନ କୋଣ ଅର୍ଥ ଗୋଟେ ସାମାନ୍ତ୍ରିକ ଚିତ୍ରର, ଏଇଟା ହେଲା ସାମାନ୍ତ୍ରିକ ଚିତ୍ର। ଏଇ ସାମାନ୍ତ୍ରିକ ଚିତ୍ରର ABCD ସାମାନ୍ତ୍ରିକ ଚିତ୍ରର ସଂଲଗ୍ନ କୋଣ ଏ କୋଣ ବି କୋଣ ବା ବି କୋଣ ସି କୋଣ ବା ସି କୋଣ ଡି କୋଣ ବା ଏ କୋଣ ଡି କୋଣ। ତାମାନେ ଏଟା 1 ନମ୍ବର କୋଣ, ଏଟା 2 ନମ୍ବର କୋଣ, ଏଟା 3 ନମ୍ବର କୋଣ, 4 ନମ୍ବର କୋଣ। 1 ନମ୍ବରର ସଂଲଗ୍ନ କୋଣ 2 ଆଉ 1 ନମ୍ବରର 4, ମାନେ 1 ନମ୍ବର 4 ନମ୍ବର କୋଣ ମିଶିକି 180 ଡିଗ୍ରୀ ହେବ, ବା 1 ନମ୍ବର 4 ନମ୍ବର କୋଣ ମିଶିକି 180 ଡିଗ୍ରୀ ହେବ। 1 ନମ୍ବର 2 ନମ୍ବର ମିଶି 180, 1 ନମ୍ବର 4 ନମ୍ବର ମିଶି 180, ବା 2 ନମ୍ବର 3 ନମ୍ବର ମିଶିକି 180 ହେବ, 3 ନମ୍ବର 4 ନମ୍ବର ମିଶି 180 ହେବ। ତା ଅର୍ଥ ହେଲା ଏଇ ଏ ର ସଂଲଗ୍ନ କୋଣ ହେଲା ବି କୋଣ, ବି ର ସଂଲଗ୍ନ କୋଣ ହେଲା ସି କୋଣ, ସି ର ସଂଲଗ୍ନ କୋଣ ହେଲା ଡି କୋଣ, ଡି ର ସଂଲଗ୍ନ କୋଣ ହେଲା ଏ କୋଣ। ତାମାନେ ଏ କୋଣ ବି କୋଣ 180 ହେବ, ବି କୋଣ ସି କୋଣ 180 ହେବ, ସି କୋଣ ଡି କୋଣ 180 ହେବ, ଆଉ ଏ କୋଣ ଡି କୋଣ 180 ହେବ। ଏଟାକୁ ଆମେ ପରୀକ୍ଷା କରି ପ୍ରମାଣ କରି ସେମିତି ଦେଖାଯିବ। ସେଭଳି ପରୀକ୍ଷା କରାଯିବ, ଚିତ୍ର କରାଯିବ। ଚିତ୍ରରେ ଯୋଉ କୋଣ ବାହାରିଲା ଯୋଉ 120 60, ଦେଖ ଏଠି ଦିଟା ମିଶିକି 180, 60 120 ଦିଟା ମିଶିକି ବି କୋଣ ସି କୋଣ 180, ସି କୋଣ ଡି କୋଣ 60 120 ମିଶି 180, ଏ ଡି କୋଣ ଏ କୋଣ 120 60 ମିଶି 180। ଏଇଭଳି ମଧ୍ୟ ପରୀକ୍ଷା କରାଯିବ। ତମେ ଚେଷ୍ଟା କରିବ ନିଜେ କରିବା ପାଇଁ। ଏ ପରୀକ୍ଷା ପରେ ଏ ଯୋଉ ଚିତ୍ର କରାଯିବ ସେ ସାମାନ୍ୟ କଥା ଲେଖିବ, আর ସାମାନ୍ୟ କଥାଟା ହବ ସାମାନ୍ୟ ଚିତ୍ରର ସଂଲଗ୍ନ କୋଣ ଦ୍ୱୟ ପରସ୍ପର ପରିପୂରକ, ତା ମାନେ 180 ଡିଗ୍ରୀ, ପରିପୂରକ ଅର୍ଥ 180 ଡିଗ୍ରୀ। ତାପରେ ଲେଖାଯିବ ଦତ୍ତ ଲେଖାଯିବ ABCD ଏକ ସାମାନ୍ତରିକ ଚିତ୍ର। ତାପରେ ପରୀକ୍ଷା କରିବାକୁ ହେବ ଯେ ଏ କୋଣ ପ୍ଲସ୍ ବି କୋଣ 180 ଡିଗ୍ରୀ, ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ, ସି କୋଣ ପ୍ଲସ୍ ଡି କୋଣ 180 ଡିଗ୍ରୀ, ଡି କୋଣ ପ୍ଲସ୍ ଏ କୋଣ 180 ଡିଗ୍ରୀ। ତାପରେ ଅଙ୍କନ କରାଯିବ ଯେମିତି ଆର ଯେମିତି ଅଙ୍କନ ତାର ସେଇଭଳି ଅଙ୍କନ କରାଯିବ, କିନ୍ତୁ କୋଣ ଗୁଡ଼ିକୁ ମାପିକି ଲେଖିବ। ତାପରେ ପ୍ରମାଣ ଲେଖାଯିବ। ଅଙ୍କନ ତିନିଟା ସେଭଳି ଚିତ୍ର ଭିନ୍ନ ଭିନ୍ନ ତିନିଟା ଚିତ୍ର କରାଯିବ। ଚିତ୍ର ଏଇଭଳି ଯେମିତି କରା ସେଇ ଚିତ୍ର କରାଯିବ। ଆମେ ପ୍ରମାଣ କରିବା ଆମେ ଉପରୋକ୍ତ ଆମେ ABCD ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଭିନ୍ନ ଭିନ୍ନ ସାମାନ୍ତରିକ କ୍ଷେତ୍ର ଅଙ୍କନ କରି ତିନୋଟି ଭିନ୍ନ ଭିନ୍ନ ସାମାନ୍ତରିକ କ୍ଷେତ୍ର ଅଙ୍କନ କରି ସେମାନଙ୍କର ସଂଲଗ୍ନ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ ନିମ୍ନ ସାରଣୀରେ ପ୍ରଦତ୍ତ କଲୁ। ଏତିକି ଲେଖି ସାରିଲା ପରେ ସାରଣୀଟା କିନ୍ତୁ ଚେଞ୍ଜ ହେବ। ସାରଣୀ ଯୋଉ ଚେଞ୍ଜ ହେବ, ସାରଣୀରେ ତମକୁ ବହିରେ ଦେଇଥିବ ନ ଦେଇଥିବ, ତମେ ସାରଣୀରେ ପ୍ରଥମେ ଆକୁ ଲେଖିବ ଚିତ୍ର ନମ୍ବର 1। ଚିତ୍ର 1ରେ ତମେ ଲେଖିବ ଏ କୋଣ ପ୍ଲସ୍ ବି କୋଣ, ତାପରେ ବି କୋଣ ପ୍ଲସ୍ ସି କୋଣ, ଏ କୋଣ ପ୍ଲସ୍ ବି କୋଣ, ବି କୋଣ ପ୍ଲସ୍ ସି କୋଣ, ତାପରେ ସି କୋଣ ପ୍ଲସ୍ ଡି କୋଣ, ତାପରେ ଡି କୋଣ ପ୍ଲସ୍ ଏ କୋଣ। ଏଟାକୁ ଲେଖିବ ଏ କୋଣ ବି କୋଣ। ଏଇ ଯୋଉ ଚିତ୍ର ହେଇଥିଲା ଏ କୋଣ ବି କୋଣ, ପ୍ରଥମ ଚିତ୍ର ହେଇଥିଲା 120 ପ୍ଲସ୍ 60 ଇକ୍ୱାଲ ଟୁ 180, ପରସ୍ପର ପରିପୂରକ। ବି କୋଣ ପ୍ଲସ୍ ସି କୋଣ, ବି କୋଣ ହେଲା 60 ପ୍ଲସ୍ 120, ତା ମଧ୍ୟ 180। ସି କୋଣ ଡି କୋଣ, ସି କୋଣ 120, ଡି କୋଣ ହେଲା 60 ପ୍ଲସ୍ 60, 60 degree equal to 180 degree. D କୋଣ ଏ କୋଣ, ଡି କୋଣ ହେଲା 60 ଡିଗ୍ରୀ ପ୍ଲସ୍ ଏ କୋଣ ହେଲା 120 ଡିଗ୍ରୀ ଇକ୍ୱାଲ ଟୁ 180 ଡିଗ୍ରୀ। ଏତିକି ଭିତରେ ଲେଖିବ। ଏଟା ଯେମିତି 1 ନମ୍ବର ଚିତ୍ର କରାଗଲା, 2 ନମ୍ବର ଚିତ୍ର ସେମିତି କରାଯିବ, 3 ନମ୍ବର ଚିତ୍ର ସେମିତି କରାଯିବ। ନିଶ୍ଚିନ୍ତ ତାର ସଂଲଗ୍ନ କୋଣ ମିଶିକି 180 ଡିଗ୍ରୀ ହେଉଛି। ଯଦି 180 ଡିଗ୍ରୀ ନ ହୁଏ, ପ୍ରୋଟ୍ରାକ୍ଟର ମାଧ୍ୟମରେ ଯଦି 180 ଡିଗ୍ରୀ ନ ହୁଏ, ତାହେଲେ ତମ ଚିତ୍ର ଅଙ୍କନ କରିବାଟା ଭୁଲ ଅଛି। କାରଣ ଚିତ୍ରରେ ଅଙ୍କନ କଲା ସମୟରେ କୌଣସି ପ୍ରକାର ସେଟ୍ ସ୍କୋୟାର କୋଉଠି ଜାଗାରେ ହଲିଯିବ, ତାହେଲେ 100 ମାନେ ଦିଟା କୋଣ ମିଶି 180 ଡିଗ୍ରୀ ହେବ ନାହିଁ। ତାପରେ ସିଦ୍ଧାନ୍ତରେ ଆମେ ଲେଖିବା, ଏଟାକୁ ଦତ୍ତ ଲେଖିବା, ଅଙ୍କନ ଲେଖିବା, ଏମିତି ପ୍ରମାଣ ଲେଖିବା। ପ୍ରମାଣ ସେଇଭଳି ଲେଖାଯିବନି, ଆର ଲେଖାଯିବ ସଂଲଗ୍ନ କୋଣ ଦ୍ୱୟ ପରସ୍ପର ପରିପୂରକ। ଆମେ ଦେଖୁଛେ ସଂଲଗ୍ନ କୋଣ ଦ୍ୱୟ ପରସ୍ପର ପରିପୂରକ। ତାପରେ ସାରଣୀ କରିସାରିଲା ପରେ ସିଦ୍ଧାନ୍ତ ଲେଖିବା। ଉପରୋକ୍ତ ପରୀକ୍ଷାରୁ ଆମେ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାମାନ୍ତରିକ ଚିତ୍ରର ସଂଲଗ୍ନ କୋଣ ଦ୍ୱୟ ପରସ୍ପର ପରିପୂରକ। ଏଇଟା ହେଲା ଦ୍ୱିତୀୟ ତୃତୀୟ ନମ୍ବର ପରୀକ୍ଷା। 4 ନମ୍ବର ମଧ୍ୟ ଆଉ ଗୋଟେ ପରୀକ୍ଷା ଅଛି। ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ସମଦ୍ୱିଖଣ୍ଡକ ମାନ ପରସ୍ପର ସମାନ, କର୍ଣ୍ଣର ସମଦ୍ୱିଖଣ୍ଡକ ତା ତୃତୀୟ ନମ୍ବର ପରୀକ୍ଷାରେ ହେବ। ଏଇଟା ସାମାନ୍ତରିକ ଚିତ୍ର ABCD ସାମାନ୍ତରିକ ଚିତ୍ରରେ ଦିଟା ଶୀର୍ଷ ବିନ୍ଦୁକୁ ବିପରୀତ ଶୀର୍ଷ ବିନ୍ଦୁ ଜଏନ୍ କଲେ ତା କର୍ଣ୍ଣ କହନ୍ତି। ବର୍ତ୍ତମାନ AC ତା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା, ତାହେଲେ ଏ ଓ କର୍ଣ୍ଣ AC କର୍ଣ୍ଣକୁ ଓ ବିନ୍ଦୁରେ ଛେଦ କରନ୍ତି, BD କର୍ଣ୍ଣ ମଧ୍ୟ ଓ ବିନ୍ଦୁରେ ଛେଦ କରନ୍ତି ପରସ୍ପରକୁ। ସେ ଓ ବିନ୍ଦୁରେ ଛେଦ କଲେ ଏ ଓ ସହିତ OC ସମାନ ଆଉ BO ସହିତ OD ସମାନ ବୋଲି ପ୍ରମାଣ କରିବ।
ପରବର୍ତ୍ତୀ ପରୀକ୍ଷାରେ ମୁଁ ତୁମକୁ ଏଟାକୁ ପରୀକ୍ଷା କହିଦେବି। ତେଣୁ ଆ ସହିତ ଆର PDF ମଧ୍ୟ କେତେକ ପଠେଇମି, ଆଉ ଏ PDF କୁ ପଢ଼ିବ। PDF ରେ ଏକ୍ସଟ୍ରା କେତେକ କୋଶ୍ଚିନ୍ ଦିଆହେଇଥିବ, ତାକୁ ମଧ୍ୟ କରିବ। ନ ଆସିଲେ ମୋତେ ରାତି 9ଟାରୁ 10ଟା ଭିତରେ ମୋବାଇଲରେ ପ୍ରଶ୍ନ ପଚାରି ପାରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।